ଭବାନୀପାଟଣାରେ ଆଧୁନିକ କଳାହାଣ୍ଡିର ନିର୍ମାତା ତଥା 30ତମ ନାଗବଂଶ ଶାସକ ମହାରାଜା ବ୍ରଜ ମୋହନ ଦେଓଙ୍କ ୧୩୦ତମ ଜୟନ୍ତୀ ବ୍ରଜ ମୋହନ ସାହିତ୍ୟ ସମିତି ପକ୍ଷରୁ ପାଳିତ ହୋଇଛି। ଷ୍ଟାଚ୍ୟୁ ଛକରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ରାଜବାଟୀରେ ସଭା ମଣ୍ଡପରେ ସାହିତ୍ୟ ସଭା ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ମହାରାଣୀ ଋତୁରାଜ କୁମାରୀ ଦେଓ, ଡାକ୍ତର ଦଶରଥ ଆଚାର୍ଯ୍ୟ ଓ ଅର୍ଚ୍ଚନା ମିଶ୍ର ଯୋଗଦେଇ ମହାରାଜା ବ୍ରଜ ମୋହନ ଦେଓଙ୍କ ସାହିତ୍ୟ ଓ ବିକାଶମୂଳକ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଆନ୍ତର୍ଜାତୀୟ ପର୍ବତାରୋହୀ ଯୋଗାଭ୍ୟାସ ଭୋଇଙ୍କୁ ସମ୍ମାନିତ କରାଯାଇଥିଲା। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ପ୍ରତ୍ୟେକ ଅଧ୍ୟାୟର ଶେଷରେ ତାଙ୍କର ଭଣିତା ଦେଇଛନ୍ତି। ଏ ଭଣିତା ଏକ ଚମତ୍କାର କଥା। ଓଡ଼ିଆ ସାହିତ୍ୟରେ ଏ ପ୍ରକାର ଭଣିତା ମୁଁ ପ୍ରାୟତଃ ଦେଖିନାହିଁ, କାରଣ ସେ ପ୍ରତି ଅଧ୍ୟାୟରେ, 40 ଅଧ୍ୟାୟ ବ୍ୟତୀତ ନିଜ ସ୍ୱାମୀଙ୍କ ନାମ ସହିତ ନିଜର ନାମ ଭଣିତା। ପ୍ରଥମ ଅଧ୍ୟାୟର ଭଣିତାଟା ମୁଁ ପଢ଼ି ଦେଉଛି ଆପଣମାନଙ୍କ ପାଇଁ। ସେ ଲେଖୁଛନ୍ତି, ନାଗବଂଶ ସରିତ ପତି ସୁଧାକର, ଉଦିତ ପରତାପ ଦେବ ବୀରଙ୍କର, ମହାଦେଇ ଶ୍ରୀମତୀ ବିଶ୍ୱାସ କୁମାରୀ, ପ୍ରଥମ ଅଧ୍ୟାୟକୁ ଦେଲେ ପୁତ୍ର। ଏଭଳି ପ୍ରତ୍ୟେକ ଅଧ୍ୟାୟରେ ଅଛି। ଶେଷ ଅଧ୍ୟାୟରେ ଶେଷ କୁଳ ତିଳକ ନୃପତି ଶିର ହୀନ ଉଦିତ ପ୍ରତାପ ନାମ ଯାହାଙ୍କର, ଅଟଇ ମୁଁ ତାହାଙ୍କର ମହାଦେଇ, ନାମଟି ମୋର ବିଶ୍ୱାସ କୁମାରୀ ଅଟଇ। କେବଳ 40ତମ ଅଧ୍ୟାୟରେ ହିଁ ସେ ନିଜ ପିତୃକୁଳର ପରିଚୟ ଦେଇ ଭଣିତା। ଚୌହାନ କୁଳ।